ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଧଣ୍ଡେଇ, ଆ ଧଣ୍ଡେଇ, କୁଆଡ଼େ ଚାଲିଗଲା? ଧଣ୍ଡେଇ, ଧଣ୍ଡେଇ।
ହ୍ୟାଲୋ, ହଁ, ହ୍ୟାଲୋ, ହଁ, ମୁଁ ଧଣ୍ଡିଆ ଦଣ୍ଡପାଟ କହୁଛି, ଆମର ଢମଣାପୁର ପଞ୍ଚାୟତରୁ, କଲେକ୍ଟର ଧଣ୍ଡିଆ। ହଁ, ଧଣ୍ଡିଆ ମାଛ ବେପାରୀ। ମୁଁ ସେତେବେଳେ ମାଛ ବିକୁଥିଲି, ବର୍ତ୍ତମାନ ସେ କଥା କହିବା କ'ଣ ଦରକାର? ଆରେ ହଁ, ର ଟିକେ ର। ସେ ଗୋଟେ ହଁ, ହଉ ର। ହଁ, ତୁ ଘରେ ନେଇକି ସଉଦା ଦେଇଦେ। କ'ଣ ହେଇଛି?
ଧଣ୍ଡେଇ, ଆଉ 3 ପିସ୍ ମାସ୍କ ଦିଅ।
ଏଇଠି।
3 ପିସ୍ ମାସ୍କ ଆଉ ଦିଅ।
3 ପିସ୍?
3 piece mask.
ତୁ କ'ଣ ମୋ ମାନେ ମୁଁ ତ ଦେଢ଼ୁଶୁର, ନୂଆ ବୋଉ ଭଳିଆ ଏମିତି ଗାମୁଛାକୁ ସେପଟ ଦେଇ କହୁଛୁ।
ମାସ୍କଟା ବା ନାହିଁ, ଆଉ ମୁହଁରେ ଦେଇ କହିବି କ'ଣ?
ମାସ୍କ କ'ଣ କଲୁ?
ମାସ୍କ ବା ଝିଅ କାଲି ମୋ ହଗିଦେଲା ଯେ ସେଇଥିରେ ମୁଁ ଟିକେ ପୋଛିଦେଲି, ଆଉ କପଡ଼ା ନଥିଲା, ଆଉ କ'ଣ କରିବି?
ଏ କୁଳାଙ୍ଗାର, କ'ଣ କଲୁ ରେ? ଏଇଟା ଅତି ତାର ଛିଡ଼ା ପ୍ରକୃତିର ପିଲାଟା। ଆଉ ତୋ ତାର ଛିଡ଼େଇ ଦେବି ଯା। ମାସ୍କ ଦିଅ, ଯାଉନୁ, ମୁଁ ଦଉଛି ଯାଇକି। ଏଇ ତ ସେଇ ଆଉ ଗୋଟା ସରପଞ୍ଚ ଇଏ ଆଙ୍କ ଷ୍ଟାଚୁ ରହିଛି, ମନେ ଅଛି? ଏ ବୁଢ଼ା ମାନେ ଯେତେବେଳେ ସରପଞ୍ଚ ଥିଲା, ମାନେ ରିକ୍ସାରେ ପ୍ରଚାର ହେଉଥିଲା, ଗୋଟେ ଟୁଙ୍ଗୁରି ମାଇକ୍ରୋଫୋନ ଆଉ ଗୋଟେ ମାଇକ୍ ଟିକେ ଚୁଙ୍ଗା ମାଇକ୍ ଲାଗିଥିବ, ପ୍ରଚାର ହେଉଥିବ, ଧେଡ଼ା ଭାଇଙ୍କୁ କୁନ୍ଦୁରି ଚିହ୍ନରେ ଭୋଟ ଦେଇ ଜିତେଇ ଦିଅନ୍ତୁ। ବୁଢ଼ା ସେତେବେଳେ ମାନେ 8 ଥର ଖଣ୍ଡେ ହାରିଲା ପରେ ଥରେ ଜିତିଦେଲା, ଜଣ୍ଡିସ୍ ହେଇଗଲା, ମରିଗଲା। କି ପ୍ରକାର ରୋଗ ଦେଖନି, ଜଣ୍ଡିସ୍ ନା କ'ଣ? ମୋ ବୋଉ କହୁଥିଲା ଆଜି ବାଛୁରୀକି ଯେଉଁ ବଜବଜିଆ ରୋଗ ହୁଏ, ବୋଧେ ସେଇ ରୋଗରେ ଇଏ ମରିଥିଲା ନା କ'ଣ? ହଁ ତ ଜଣାପଡ଼ୁଛି ଆଉ। ଆଚ୍ଛା, ଏଇନା ଥିଲେ ଆଜ୍ଞା ଆପଣ ଗୋଟେ କଲେକ୍ଟରର ସମ୍ମାନ ପାଇଥାନ୍ତେ। ମୁଁ ବର୍ତ୍ତମାନ ଧଣ୍ଡିଆ ଦଣ୍ଡବାଟ, ଦଣ୍ଡପାଟ ବର୍ତ୍ତମାନ କଲେକ୍ଟର, ବୁଝିପାରିଲେ? କଲେକ୍ଟର ମୋ ପୂର୍ବରୁ ଲାଗୁଛି। ବର୍ତ୍ତମାନ ସରକାର କ'ଣ, ନବୀନ ସରକାର ବର୍ତ୍ତମାନ ଆମକୁ ସବୁ କଲେକ୍ଟର କରିଦେଲା। କି ଖାତିରି ଆମର, କି ତାଉ। ଆଉ ତୁମେ କିଛି ଯେତେବେଳକୁ ନାହିଁ, ଯାଇକି କେଉଁଠି ଅକ୍ଷି ତୃତୀୟା ହେଲେ କାହା ବିଲରେ ଧାନ ଦୁଇଟା ବୁଣିଦେ, ସେଇ ସବୁ କାମ କରୁଥିଲ। ବର୍ତ୍ତମାନ ଯେଉଁଠି ଉଦ୍ଘାଟନ, ଯେଉଁଠି ଯା, ସବୁ ଆଗେ ମୁଁ, ତାପରେ ML, ତାପରେ ଯେଉଁ ମନ୍ତ୍ରୀ। ପ୍ରଥମେ କଲେକ୍ଟର ଧଣ୍ଡିଆ ଦଣ୍ଡପାଟ ଯିବ, ତାପରେ ଯାଇ ଯେଉଁ କଥା। ଆଜ୍ଞା।
ଧଣ୍ଡେଇ।
ହଁ, କଣ?
ଧଣ୍ଡେଇ, ଇଏ
କ'ଣ ହେଇଛି? ସାଡ଼କୁ ଯା, ମୁଁ ମାସ୍କଟା ବି ଛାଡ଼ିଦେଲି।
ବାଲ୍ଟି ଗୋଟେ ଦେଇଥାନ୍ତ, ବାଲ୍ଟି।
କାଇଁ, କାଲି ବା ଦେଇଥିଲି ବାଲ୍ଟି, କାଲି ଦେଇଥିଲି।
ବାଲ୍ଟିଟା ବା ଭାଙ୍ଗିଗଲା। ସେ ବା ଆରପଟେ ଯୋଉ ରହୁଛନ୍ତି, ସେ ବା କହିଲେ ମତେ ବାଲ୍ଟି ଦେ, ବାଲ୍ଟି ଦେ, ଟଣା ଉଟରା ଲାଗି ଭାଙ୍ଗିଦେଲେ ସେଟାକୁ।
ଏଟା ଅତି ତାର ଛିଡ଼ା ପ୍ରକୃତି ପିଲାଟା। ଆଉ ତୋ ତାର ଛିଣ୍ଡେଇ ଦେବି, ଜାଣିଛୁ କି? ସେ ବାଲ୍ଟି ମୁଁ କ'ଣ ଡେଲି ଦଉଥିବି? ବାଲ୍ଟି ମଗଦ ତମକୁ ପ୍ରଥମରୁ ଦିଆହେଲା, ପୁଣି ବାଲ୍ଟି। ଏଇଟା କ'ଣ ଶ୍ୱଶୁର ଘର? ପୁନେଇ ଖାଇ ଆଇଛୁ, ତୋତେ ବାଲ୍ଟି ଦିଆହବ ନା ଯୌତୁକ ନବୁ?
ସବୁ ପଇସା ତ ସରକାର ଦଉଛି, ତମେ କାହିଁ ଦବନି?
କ'ଣ ଯାଠୁ ତ ତାର ଛିଡ଼େଇ ଦେବି। କହିଲା ସରକାର ଦଉଛି। ବୁଝିଲେ ଆଜ୍ଞା? ଦେଖନ୍ତୁ, ଆପଣ ଏଇନା ଯଦି ଥାଆନ୍ତେ, ଇଏ କି ପ୍ରକାର ଟେନସନ୍ ନେଇଥାନ୍ତେ। ବରଂ ମୂର୍ତ୍ତି ହେଇଯାଇଛନ୍ତି ଭଲ। ମୁଁ ବି ନାଗିଛି ମୋ ମୂର୍ତ୍ତି ଜିଅନ୍ତା ଅବସ୍ଥାରେ କେମିତି ସ୍କୁଲରେ ତମରି ପାଖରେ ହବ। ତୁମେ ତ କିଛି କରୁନ, ତମର ଗୋଟା ମୂର୍ତ୍ତି। ମୁଁ କେତେ କ'ଣ କାମ କରୁଛି, ମୋର ଗୋଟା ମୂର୍ତ୍ତି ହେବା ଦରକାର ନା ଆଉ। ହଁ, ଲେଖା ହବ।
ଧଣ୍ଡେଇ, ଧଣ୍ଡେଇ, ବୁଡୁଆ ଆସିଲାଣି।
କିଏ?
ବୁଡୁଆ।
ବୁଡୁଅ? ଆବେ ବୁଡୁଅ କ'ଣ ହୁଏ?
ଏ ଯୋଉ ଆସନ୍ତି ଯୋଉ ଚେକ୍ କରିବା ପାଇଁ।
ଆବେ ବିଡିଓ।
ଓହୋ, ସେଇ ଆସିଲେଣି, ଆସିଲେଣି।
Block development officer.
ହଁ, ସେଇ ଆସୁଛନ୍ତି।
ବୁଝିପାରିଲୁ?
ସେଇ ଆସୁଛନ୍ତି।
ଆସିବେ, ମୁଁ ବା କଲେକ୍ଟର, ସେ ବିଡିଓ ହେଲେ କ'ଣ ହେଇଗଲା? ଏତେ ଡରୁଛୁ କାହିଁ?
ଗୋଟେ ସାନିଟାଇଜରଟେ ଦେଇଥାନ୍ତ।
ସାନିଟାଇଜର?
ସାନିଟାଇଜର, ମୋ ଝିଅ ତାକୁ ମୁଣ୍ଡରେ ତେଲ କହିକି ମାରିଦେଇଛି, ସବୁ ସରିଯାଇଛି।
ତ ତାର ଛିଡ଼େଇ ଦେବି, ମତେ ଚିହ୍ନିଛୁ? ସବୁ ତ ମାନେ ତୋ ଝୁଅ ସବୁ ନେଇଯାଉଛି। ମାନେ ମୁଁ ଗୋଟା ଗୋଟା ପିଲାଙ୍କୁ ରଖିଛି, ତାଙ୍କର ଟେନସନ୍ ନାହିଁ। ଏ ଫ୍ୟାମିଲି ଗୋଟା ଗୋଟା ପଳେଇ ଯାଇଛନ୍ତି। ମାନେ ଟୋଟାଲି ମୁଁ ତମର ଯେମିତି ଦାୟିତ୍ୱ ନେଇଛି, ତମ ଘରର ଯେମିତି ମୋ ବାପା ଝୁଅ।
ଦଉନ ଗୋଟେ, କାହିଁ ଗୋଟେ? ମୁଁ ନହେଲେ ଯାଉଛି ବୁଡୁଆଙ୍କୁ କହିବି, ମୁଁ କହିଦେବି ସବୁ।
କ'ଣ ହେଲା? ସାନିଟାଇଜର ଝୁଅ?
ଝିଅ ମୁଣ୍ଡରେ ମାରିଦେଇଛି ସବୁ।
ସାନିଟାଇଜର ଝିଅ ମୁଣ୍ଡରେ ମାରିଦେଲା?
ମାରିଦେଲା।
ଆଉ ତୁ ଭାତରେ ଗୋଳେଇ ଖାଇଦେଲୁ ନା, ଆଉ ଗୋଟା ଦଉଛି, ଯାଉଠୁ।
କିଛି ଦବନି।
ବୁଡୁଅ ଆଉଛି ନା କି ବିଡୁଅ? ଆଉ ମୁଁ ହେଲି କଲେକ୍ଟର।
କି କଲେକ୍ଟର ସିଏ ମ କଲେକ୍ଟର?
ହେ, ସରକାର ତାଙ୍କୁ ଗୋଟା କରିଛି, ଉତ୍ସାହିତ ହେଇକିରି କରିବେ ବୋଲିକିରି। ଏଇଟା ସିଏ କ'ଣ ଜାଣିଲେଣି ସେସବୁ କ'ଣ? ହଁ, ମୁଁ ଆଇଛି, ସେଣ୍ଟର ଉପରକୁ ଆସିଗଲେଣି। ଆଚ୍ଛା, ହଁ।
ଆଜ୍ଞା ନମସ୍କାର।
ହେ, ଇଏ କ'ଣ, ଇଏ ଗୋଟା କଲେକ୍ଟର ହେଇଯାଇଛି ବୋଲି ସେ କ'ଣ ହାତ ଟେକିଲାଣି ମୋତେ, ଆଗରୁ ଆସି ପାଦ ଛୁଉଁଥିଲା। ହଉ ହଉ ହଉ, ମୁଁ କଥା ହେଉଛି।
ଆଜ୍ଞା ନମସ୍କାର। ଏ କିଏ ଅଛ? ଏ ଚେୟାର ଗୋଟେ ଆଣିଲୁ ମୋ ପାଇଁ ଆଣେ, ଚେୟାର ଗୋଟେ ମୋ ପାଇଁ ଆଣିବ।
ତମର ମାସ୍କ କାଇଁ?
କଣ ମାସ୍କ ରଖିଛି ପକେଟରେ, କ'ଣ ସବୁବେଳେ ଦେବି?
କାଇଁ ଦେଖେଇଲ?
ମୁଁ ରଖିଛି, ମୋର ରୁମ୍ରେ ରଖିଛି, ମୋର ଯେଉଁ କ୍ୱାରେଣ୍ଟାଇନ୍ ରୁମ୍ ଅଛି।
ତମେ ତ ନିଜେ ନିୟମ ତିଆରି କରୁଛ, ନିଜେ ନିୟମ ଭାଙ୍ଗୁଛ।
ଆପଣ କିଏ?
ବିଡ଼ିଓ।
ମୁଁ ହେଲି କଲେକ୍ଟର ଧଣ୍ଡିଆ ଦଣ୍ଡପାଟ।
ତମେ କ'ଣ ଭାବୁଛ ସତରେ କଲେକ୍ଟର ହେଇଗଲ ନା କ'ଣ?
ଆଉ ଆମକୁ ସରକାର, ଆମର ରାଜ୍ୟ ସରକାର, ଆମର କେନ୍ଦ୍ର ସରକାର, ସେ କହିଲେ ଯେ ସରପଞ୍ଚ ହେଉଛନ୍ତି କଲେକ୍ଟର, ତୁମେ କ'ଣ କହିବ?
ହେଁ, Don't take it seriously. ତମେ ଯୋଉ ସରପଞ୍ଚ
ତୁମ ତାର ଛିଡ଼େଇ ଦେବି।
ତଣ୍ଡି।
ଦେ।
କ'ଣ?
ଆପଣ ବସନ୍ତୁ।
କ'ଣ କହୁଛେ?
କିଏ ବସିବେ କିଏ?
ମୁଁ ବସିବା କ'ଣ ମାନେ?
କ'ଣ କ'ଣ ଚିଆ କଲେକ୍ଟର?
ମୁଁ ପା କଲେକ୍ଟର।
ତମେ ତମ ଭଳିଆ 15ଟା କଲେକ୍ଟର ମୋ ଅଣ୍ଡରରେ। ତମେ କି କଲେକ୍ଟର?
ଅଣ୍ଡରରେ ତମେ ବର୍ତ୍ତମାନ ସରପଞ୍ଚ, ଆମେ ବର୍ତ୍ତମାନ କଲେକ୍ଟର।
ଆଉ କ'ଣ?
କି ବିଡିଓ କି ବିଡିଓ
କେବେ ବ୍ଲକ ଡେଭଲପମେଣ୍ଟ ଅଥରିଟି ନୁହଁ, ଅଫିସର।
କ'ଣ?
କ'ଣ?
ତୁମେ କ'ଣ ମୋ ଉପରେ?
ତମେ କ'ଣ ମୋ ଉପରେ?
ଇରେ ହେ,
ଏ ଜାଣିନ, ମୁଁ ହଉଛି ଯେମିତି ବିଡ଼ିଓ ଥିଲି ସେମିତି ବିଡ଼ିଓ ଅଛି।
ତତେ କହିଥିଲି ଚେୟାର ଆଣେ, ନେଇକି ଯା।
କେହି ବସିବେନି, ଗୋଟେ ଚେୟାର ଦିଏ, ଚେୟାର ଦିଏ।
ଚେୟାର ଏଠି ନଦେଲେ କ'ଣ ଅଛି, ମୋର ତ ଅଫିସରେ ଚେୟାର ପଡ଼ିଛି।
ଦେଖନ୍ତୁ ଆଜ୍ଞା କି ପ୍ରକାର ଟେନସନ୍।
ଇଏ କିଏ? ଆପଣଙ୍କ ବାପାଙ୍କ ଫଟୋ?
ଇଏ ହଉଛି, ନାଇଁ, ଇଏ ହେଉଛନ୍ତି ଆମ ଅଞ୍ଚଳର ଧେଡ଼ାନା। ଇଏ ସରପଞ୍ଚ ଥିଲେ, ଆଙ୍କୁ ବଜବଜିଆ ରୋଗ ହୋଇଥିଲା, ମରିଯାଇଥିଲେ।
ଧେଡ଼ା ନା।
ଇଏ ସ୍କୁଲକୁ ସିଏ ପ୍ରଥମେ ଜାଗାଟିଏ ଦେଇଥିଲେ ବୋଲି ତାଙ୍କର ମୂର୍ତ୍ତି ହେଇଛି, କିନ୍ତୁ ହବା କଥା ମୋ ମୂର୍ତ୍ତି।
ହୁଁ ହୁଁ
କାରଣ କଲେକ୍ଟର ଧଣ୍ଡିଆ ଦଣ୍ଡପାଟ ବର୍ତ୍ତମାନ କେତେ ପରିଶ୍ରମ କରୁଛି ଆପଣ ଜାଣିଛନ୍ତି?
ହଁ,
ବର୍ତ୍ତମାନ ମୋତେ ଲାଗୁଛି ମୁଁ ଯେମିତି ପରୀକ୍ଷା ସେଣ୍ଟର ପକେଇଛି ସ୍କୁଲ, ମାନେ ସ୍କୁଲରେ ଆଗରୁ ଯେମିତି ଦଶମ ପରୀକ୍ଷା ସେଣ୍ଟର ଯାଆନ୍ତି ପିଲା, ମାନେ ବୋର୍ଡ଼ ପରୀକ୍ଷା ଦେବାକୁ, ବର୍ତ୍ତମାନ ଏଇ ଯେଉଁ କ୍ୱାରେଣ୍ଟାଇନ୍ ହଲ୍ ସ୍କୁଲକୁ କରାହେଇଛି, ମୋତେ ପୁରା ଲାଗୁଛି ଦଶମ ପରୀକ୍ଷା ବୋର୍ଡ଼ ପରୀକ୍ଷା ସେଣ୍ଟର ପଡ଼ିଛି।
ପରୀକ୍ଷା ସେଣ୍ଟର। ହୁଁ ହୁଁ ଆଚ୍ଛା, ସେ କଥା ଛାଡ଼, ଯାହା ଯାହା ଜିନିଷ ସବୁ ଆସୁଛି ସେଣ୍ଟରକୁ, ହେଲା, ସିଏ ସବୁ ଜିନିଷରୁ ଆମକୁ ଦରକାର।
ହଁ ହଁ ହଁ, କ'ଣ ହୁଇସିଲି ମାରିଲାଣି ଇଏ? କ'ଣ ହୁଇସିଲି କ'ଣ ମାରୁଛୁ?
କ'ଣ?
କ'ଣ ହୁଇସିଲି ମାରୁଛୁ?
BDO, block development officer.
ହଁ, Collector.
Collector spelling କଲ, କଲେକ୍ଟର ସ୍ପେଲିଂ କଲ।
ହଁ, କଲେକ୍ଟର କ
ହଁ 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 ହଁ, କଣ ଇଂଲିଶରେ କୁହ ମ।
କହୁଛି ମୋର କ ଲେ କଲେ କେ କଟର କଲେକ୍ଟର।
ହଁ ହଁ ହଁ, କଟର। ଭଲ ଭଲ ସର।
ଇଂଲିଶରେ କହିବି ତ?
ହଁ ହଁ ହଁ, ଆଉ ଭାବନି, ବହି ଚିରିଯିବ।
କେ
କେ,
କେ ପରେ ଅ କ, ଆଉ କେ ରେ ଅ ମିଶିଲେ କ ନୁହଁ,
ହଁ ହଁ, କେ, ହଁ, କେ ଯୁକ୍ତ କ।
କ ଏଲ ଏ ଏଲ ଏ ଏ କଲା,
ନାଇଁ, ଏତେ ଲମ୍ବା ନୁହଁ। କଲେ ଯୋଉ କରୁଛ ତା ଇଲେକ୍ଟ୍ରିକ୍ ନେଇ ଆସୁନା, କଲେକ୍ଟର ହେଇଯିବ।
ତାପରେ ଟ୍ରାକ୍ଟର ସ୍ପେଲିଂଟା ଯୋଡ଼ିଦେଲେ କଲେକ୍ଟର। ଆଉ କ'ଣ?
ଲାଜ ସରମ ତମକୁ ନାହିଁ? ତମେ ଯଦି ହବ କଲେକ୍ଟର, ତାହେଲେ ପ୍ରକୃତ କଲେକ୍ଟର କୁଆଡ଼େ ଯିବେ?
ତୁମେ ଯେବେ ଯିବ ନା, ମୋ ଲୋକ ଡକେଇ ଧକ୍କା ଦେଇ ବିଦା କରିବି।
ମୋତେ ତମେ ଜାଣିପାରୁନ, ତମ ଭଳିଆ 12ଟା 13ଟା 14ଟା କଲେକ୍ଟର ମୋ ଅଣ୍ଡରରେ ଡେଲି କାରବାର।
ଆଉ
ଏ ହସିଲେ କ'ଣ ହବ?
ଆରେ ରଘୁ, ମୋ ଏରିଆକୁ ଯେତେବେଳେ ଆସିଯାଇଛୁ, ଏ ଧଣ୍ଡିଆ ଦଣ୍ଡପାଟ କ'ଣ ତତେ ଛାଡ଼ିଦବ?
ହଁ, ହୁଁ, ଏଗୁଡ଼ା ସବୁ ପାଗଳା ହେଇଗଲେଣି। ୟାଙ୍କୁ ଯୋଉ କଲେକ୍ଟର କରିହେଲା, ଇଏ ଯୋଉ ଚୁଙ୍ଗୁଡ଼ି ଚିପିଲେ ମୁଣ୍ଡରେ ଇଟ, ଇଏ ସରପଞ୍ଚ, ଇଏ ଏଗଳି ସେଗଳି ବୁଲୁଥିଲେ ଗାଁରେ, କେଉଁଠି ଛୋଟ ଛୋଟ ଗଣ୍ଡଗୋଳ ବୁଝୁଥିଲେ, କେଉଁଠି କାହା ବାରିରେ କୁକୁଡ଼ା ପଶିଲା, କେଉଁଠି ଛେଳି ପଶିଲା, ତାଙ୍କୁ ଗୋଟେ ସରକାର ଦେଇଦେଲା କଲେକ୍ଟର ପାୱାର। ସିଏ ସେଇ ପାୱାର ସାଙ୍ଗେ ସାଙ୍ଗେ ନଣ୍ଡା ହେଇ ପଡ଼ିକିରି ହର ପଟ୍ଟନାୟକ ମୋତେ ଡାଇଲଗ କହିଲାଣି।
ଏ ଶୁଣ, ତୁମେ ବେକାରିଆ କଥାବାର୍ତ୍ତା କରିବନି।
ତମ ଭାରି କାରିଆ କଥାବାର୍ତ୍ତା କରୁଛ।
ସକାଳୁ ଉଠିକି ପିଲାମାନଙ୍କର
ଆଉ
ତଣ୍ଡି, ସେ ମସିଣାଟା ଯୋଉ ଦେଇଥିଲ, ମୁଁ ଏମିତି ବିଛେଇଥିଲି, ଗୋଟା କରିକି ବିଛେଇଥିଲି।
ଦାୟିତ୍ୱ। ହଁ, ର ଏଇଠି ଠିଆ ହେଇକ, ଏଠି ଏଠି ହଁ
ଏଇଟା ଗୋଟା କରିକି ବିଛେଇଥିଲି, ଝିଅ ତାର ଧରିଲା, ସବୁ ଚିରିଦେଲା, ଚିରି ଦେଇକି ଖେଳିଲାଣି।
ହୟ କଲେକ୍ଟର ବାବୁ, ଆମେ ତ ତମକୁ ମସିଣା ଦେଲୁ, ଇଏ ପଟିଲ ଧରିକିରି କ'ଣ ଆସି କଥାବାର୍ତ୍ତା କରୁଛନ୍ତି?
ହଁ, ନାଇଁ, କ'ଣ ହେଲା କେସ୍ଟା ମୋତେ କହିଲେ ଟିକେ।
କେସ୍ଟା ବା ମୁଁ କହୁଛି ଏଇ
ର distance
That is not right. ସେ ଯୋଉଠି ଛିଡ଼ା ହେଇ ଠିଆ ହଉ, ମୁଁ ଯୋଉଟା ପଚାରୁଛି
କ'ଣ?
ଏବେ କହୁଛି ଶୁଣନ୍ତୁ।
ସେଇଟା କୁହ
ଆଜ୍ଞା ବାସ୍, ଏଇଟା କ'ଣ? ମୁଁ ତ ଦେଢ଼ୁଶୁର ସବୁବେଳେ ଗାମୁଛାଟାକୁ ଏମିତି ଦେଇକି ଏବେ କହୁଛି ଶୁଣନ୍ତୁ କହ।
ଆଉ ଆପଣ ତ ମାସ୍କ ଦେବେନି, ମୁଁ ଏଇଟା କେମିତି କଥା ହେବି?
ବାସ୍।
ଆପଣ ସିଧା ସିଧା ସାମ୍ନା ସାମ୍ନି କହୁନାହାନ୍ତି।
ହେ ଇଡିଅଟ, ତତେ ମୁଁ ମାସ୍କ ଦେଇଥିଲି, ତୁ ତ ଝୁଅ ହଗିସି ସରିଯାଇଥିଲା ବୋଲି ତାକୁ ଦେଇ ପିନ୍ଧେଇ ଦେଇଛୁ।
କ'ଣ?
ମୁଁ କ'ଣ ଶୁଣିଲି?
ଆପଣ ଗୋଟେ ବିଚାର କରନ୍ତୁ, ଗୋଟେ ନାହିଁ ଆଉ ପୋଛାପୋଛି ପାଇଁ ନାହିଁ। ମୁଁ ମାସ୍କଟାକୁ ଟିକେ ବ୍ୟବହାର କରିଦେଲି, ଏଥିରେ କୋଉ ବଡ଼ ମାନେ ଇଏ କରିଦେଲି, ଅସୁବିଧା କରିଦେଲି?
ଆର ଆଜ୍ଞା ତାର ଛିଡ଼ା ପ୍ରକୃତି, ବୁଝିପାରିଲେ? ହଁ, କ'ଣ ହେଇଛି କହିଲୁ?
ତ
ଇଏ ଆଜ୍ଞା ଦେଇଥିଲା ଗୋଟାକିଆ ଇଏ ମସିଣାଟା, ମୁଁ ଏଇଟା ପେଟି କହି ମସିନା କହି ତ ମତେ ପେଟିଟା ଦେଇଥିଲ, ଆଉ ମୁଁ କରିବି କଣ?
ଏଇଟା ମସିଣା।
ନାଇଁ ନାଇଁ, ଇଏ ଆକ୍ଚୁଆଲି ପହଞ୍ଚିଲା ଆସିକି 801 ନମ୍ବର ଇଏରେ, ବୁଝିଲେ, ଲାଷ୍ଟକୁ ଆଇଲା।
ହୁଁ ହୁଁ ତା ଆଗରୁ ସବୁ ବାଣ୍ଟି ଦେଇଛ ଆଉ।
ତା ଆଗରୁ କାହାକୁ ଖଟଟିଏ, କାହାକୁ ଗଦିଟିଏ, କାହାକୁ ସପଟିଏ ଦେଇଦେଇଛି।
ହୁଁ ହୁଁ ତମେ ବଡ଼ ଦାନୀ ଲୋକ ଆଉ।
ଇଏ ଆସି ରାତିରେ ପହଞ୍ଚିଲା। ଆଚ୍ଛା, ମାଟି ଛୁଆଟି ବାପଟି ତୋର ତାଙ୍କୁ କ'ଣଟା?
ହୁଁ ମୁଣ୍ଡରେ ଗୋଟେ ସରୁ ନାଲି ତିଲକ ମାରି ଦଉଛ କ'ଣ ପାଇଁ? କ'ଣ ମନ୍ଦିର ମଠ ମହନ୍ତ?
ନାଇଁ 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 ନାଇଁ, ସିଏ ଗୋଟା ସେଇ ସ୍ତରକୁ ଗଲେ ସିଏ ଆପେ ଆପେ ସବୁ ପୋଷାକରେ ପରିବର୍ତ୍ତନ।
ହୁଁ ଆଚ୍ଛା ଆଚ୍ଛା,
ଏଥିରେ ତୁମର ଏଇ ତାର ଛିଡ଼ା ପ୍ରକୃତି ମୋତେ ଭଲ ଲାଗେ ନା।
that is not right.
ରୁହ ମ,
ଚୁପଚାପ କଥାବାର୍ତ୍ତା କର। ମୁଁ ହେଉଛି ବିଡ଼ିଓ, ତମେ ଯେଉଁ ଭଳିଆ କଲେକ୍ଟର, ତମ ଭଳିଆ ଶହ ଶହ କଲେକ୍ଟର ବୁଲୁଛନ୍ତି ଏମିତି ବିଡ଼ିଓ କଣ୍ଟରେ।
ଏ ଟିକେ ରୁହ।
ଆଚ୍ଛା ସାର୍।
ହେଇ ତୁ ଗଲୁ।
ମୁଁ ଯାହା ଦେଖିଲି ଇନ୍ସପେକ୍ସନ ବୁଲିକି, ତମେ ଇଏ ବାହାରଟା ସଫାସୁତୁରା କରିକି ରଖିଛ
ହଁ, ପୁରା ଚିକଣ ଦେଖନ୍ତୁ, ପୁରା ରଙ୍ଗ ହେଇଛି।
ବାସ୍, କିନ୍ତୁ
ଆମର ଡେଲି ପଡ଼ୁଛି ପୋକମରା ଔଷଧ, ସରି ଏ ଯେଉଁ ନାଇଁ ନାଇଁ, ଯେଉଁ ଆମର ଇଏ କ'ଣ ତାକୁ କହନ୍ତି, ବିଷମରା।
ଏଇଟା କ'ଣ ଧାନ କିଆରି? ତା ପୋକ ମରା ତମକୁ ସରପଞ୍ଚ କଲା କିଏ? କେମିତି ଆଉ କ'ଣ ତମେ ଜାଣିପାରୁନ ପୋକମରା ଔଷଧ କେଉଁଟା, ବିଷମରା କେଉଁଟା, ସାନିଟାଇଜର କ'ଣ, କିଛି ବୁଝିପାରୁନ।
କିଏ କଲା ମାନେ? ଧମଣାପୁର ପଞ୍ଚାୟତର 1 ନମ୍ବର ସରପଞ୍ଚ, ସରି କଲେକ୍ଟର ଧଣ୍ଡିଆ ଦଣ୍ଡପାଟ।
ବେଙ୍ଗ ଦଣ୍ଡ ବାଡ଼, ଏଇଟା ତମର ନା ଗୋଟା ମନ୍ତ୍ର ମ, କୋଉଠି କିଛି ନାହିଁ।
ହଁ,
ଏଟା ନିଶୁକୁ ନମ୍ବେଇକିରି ମୋଡ଼ି ଦେଇଛନ୍ତି ମହିଷାସୁର ସାଇଡ୍ ଗୁଣ୍ଡା। ହେଁ, ତମେ ଭାବୁଛ ଏଇଟା କ'ଣ ଯାଇଥାଇ କଥା?
ନାଇଁ ନାଇଁ, ମୁଁ ବର୍ତ୍ତମାନ ଯେତିକି କାର୍ଯ୍ୟ କରୁଛି ତମେ ତମ ଜୀବନରେ କରିପାରିବ?
ନା, ଶୁଣ, ଏ that is not right.
କରିପାରିବ? ଜମା ତାର ଛିଡ଼ା କଥାବାର୍ତ୍ତା କରନି। ଶୁଣନ୍ତୁ, ସକାଳୁ ଉଠିବି, ପୁରା ଯେମିତି ଛୁଆ ଜନ୍ମ କରିଛି, 400 ଲୋକ ଗାଧେଇଲେ କି ନାହିଁ, କାହାର ଗାମୁଛା ଦରକାର, କାହାର ସାବୁନ ଦରକାର, କିଏ କ'ଣ ଖାଇବ।
ହୁଁ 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 ହୁଁ
ଏଇ ଦଳ ପିଲା ଆଜି ଏଇ ଫୋପାଡ଼ି ଦେଲେ, କହିଲେ ଆମର ସୋୟାବିନ୍ ତରକାରୀ ଖାଇବ।
କାହିଁ କହିଲେ, କାହିଁ କହିଲେ, କାହିଁ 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 କହିଲେ କାହିଁ?
ଚଢ଼ିଗଲାଣି ଏମିତି।
ହଁ, ଚଳିବିନି।
ହଁ,
ତମେ ହଉଛ ବର୍ତ୍ତମାନ ଲୋକଙ୍କର ଠିକ ଭାବରେ ସେବା କରିବା କଥା।
କିଏ?
ତମେ ଜାଗିରି ଖାଇନା ମନକୁ ମନ କଲେକ୍ଟର ହେଇଯିବ।
ମୁଁ ତ ଜାଗିରି ଖାଇଛି ଆଉ। ହଁ, ଆଙ୍କୁ କହୁଥିଲା କିଏ ବାହାରେ ରହିବାକୁ?
କ'ଣ ତମେ ଇଚ୍ଛା କହୁଥିଲ?
ଆଙ୍କୁ କହୁଥିଲା କିଏ ବାହାରେ ରହିବାକୁ? ହଁ, ଜମା ସେ ତାର ଛିଡ଼ା କଥାବାର୍ତ୍ତା କରିବନି।
ଆରେ that is not right. ତମେ ଜାଣିନ ମୁଁ ହଉଛି ବିଡ଼ିଓ, ତମେ ଯୋଉ କଲେକ୍ଟର।
ମୁଁ କଲେକ୍ଟର ସକାଳୁ ଅସରପା।
ହେ ଅସରପା, ଅସରପା ଗୋଟା ଚଢ଼େଇ, ସରପଞ୍ଚ ଗୋଟା କଲେକ୍ଟର।
ହଁ, ତମେ ବିଡିଓ ନା ଭିଡିଓ ନା?
କଲେକ୍ଟର ଦେଖି ଯେ କଥାବାର୍ତ୍ତା କର। That is not right.
ତମେ ବିଡିଓ ନା Video ମ?
A control your language.
ଦେଖୁଥା, ଏଇନା ଥିଲେ କି ହଇରାଣ ହେଇଥାନ୍ତ।
ସିଏ କାହାକୁ କହିଲେ କଥା?
କଣ୍ଟ୍ରୋଲ ସେ ଯୋଉ ଏଇଟାକୁ ମୁଁ ମୋତେ ନମସ୍କାର ନାହିଁ, ସେଇଟା ପୁରୁଣା ସରପଞ୍ଚ, ତାଙ୍କୁ ଖାଲି ନମସ୍କାର ହେଉଛି।
ଇଏ କିଏ? ଦେଖ, ତାହେଲେ ପୁରୁଣା ସରପଞ୍ଚ କେତେ ଉନ୍ନତମାନର କାମ କରୁଥିଲେ। ତମେ ଜିଅନ୍ତା ଅଛ, ତମକୁ ମୁଣ୍ଡିଆଟେ ନାହିଁ, ହେଲା କି? ଏ ବିଡ଼ିଓ ମୋତେ ସେ ନମସ୍କାର ହବ ନା ନାହିଁ?
ମାସ୍କ ପିନ୍ଧ, ଶୁଣୁ, ଚୁଙ୍ଗୁଟିଏ ରଖିଛି ଖାଇଦେବୁ ନା।
କିଛି ମୋତେ ବି ଓଳି ହେବାର ନାହିଁ ତାର।
ପିଲାଙ୍କର ଦାୟିତ୍ୱ ନଉ, ଯେଉଁମାନେ ଆମ ଏରିଆ ପିଲା
ଶୁଣ କଲେକ୍ଟର ବାବୁ, ମୁଁ ତମକୁ ସିଧା ସିଧା କହୁଛି, ମୋ କହିବା କଥା
ତା ପାଖକୁ ଆସନ୍ତୁନି।
କ'ଣ
ଆରେ ମୁଁ ସେଇଆ କହିଲି, ମୋ ଉପରେ ଚଢ଼ଉ କାହିଁ କରୁଛନ୍ତି?
ସେଇଟା ସେଇ କଥା ମୁଁ କହୁଛି। ବାସ୍ ବାସ୍। ଆଉ ଆଚ୍ଛା,
ତୁମେ ପାଟି କରନି। ଆଚ୍ଛା, ତୁମେ ଯେଉଁ ମୋ କାନରେ ପୁଚୁକିନା କହିଦେଇ ଗଲ ଯେ ଯେତିକି ପଇସା ପତ୍ର ଆଉଛି ଅଧେ ତୁମେ ନେବ।
ହଁ, ଏଇଟା କାନ୍ଥ ବାଡ଼ର କାନ ଅଛି। That is not right.
ନାଇଁ, that is not right. ତମ ତାର ଛିଡ଼େଇ ଦେବି।
କି ତାର ଛିଡ଼େଇଦମ?
ତୁମେ ଯେଉଁ ଏଇଟା କହୁନ କି, ତାମାନେ ତୁମେ ପୁରା ବିକଳ ହେଇକି ଅଛ।
ହଁ,
ତମେ ଭାବୁଛ ସରପଞ୍ଚ ସବୁ ଖାଇଯାଉଛି, ଆମେ ଟଙ୍କାଟା ପାଉନୁ, ଆମେ କେମିତି କ'ଣ ଖାଇବୁ?
ଆରେ ଏଟା କ'ଣ ନୂଆ କଥା?
ନୁହଁ ନୁହଁ କୁହ।
ପ୍ରାକୃତିକ ବିପର୍ଯ୍ୟୟ ଘଟିଲେ ବାତ୍ୟା, ବନ୍ୟା, ମରୁଡ଼ି, ଧୋଇ, ମହାମାରୀ ନା ଏସବୁ ହେଲେ ଯାହା ଉପରୁ ଆସେ ତା ଛାଣି ଛାଣି ହେଇ ଛାଣି ଛାଣି ହେଇ ଛାଣି ଛାଣି ହେଇ ଆମ ପାଖରେ ଆସି ପହଞ୍ଚେ।
ହଁ, ତମ ରଚନା ଲେଖିବ, ରଚନା। ହଁ, ଓହୋ, ତମେ ବଇଥିଲ ଶୁଖିଲାରେ, ଟଙ୍କାଟା ପାଉନ, ତମ ଦିହ ସହୁନି ଯେ ଆଙ୍କୁ ଯୋଉ ସରକାର ଦେଇଦେଲା କଲେକ୍ଟର ପାୱାର, ଆଙ୍କ ହାତକୁ ତ ଡାଇରେକ୍ଟ ଗଲା, ତେଣୁ କହନ୍ତି ଆମେ ଆଉ ତ ଖାଇପାରୁନୁ।
ହଁ ହଁ, ମଲା, that is not right.
ଆଗରୁ ତ ଖାଉଥିଲ ନା, ତମ ପାଟିରେ ନାଗି ଯାଇଛି, ତମ ପାଟିରେ ନାଗି ଯାଇଛି, ଖାଉନ।
ତମେ ଜମା ଖାଉନ, ତମେ ଜମା ଖାଉନ। ଏଇ 8 ଦିନ ଭିତରେ ତମ ଘରେ କେମିତି ମାର୍ବଲ ପଡ଼ିଗଲା? 8 ଦିନ ଭିତରେ ମାର୍ବଲ କେମିତି ପଡ଼ିଗଲା?
ମାର୍ବଲ ମାର୍ବଲ ମିସ୍ତ୍ରୀ ପକେଇଲେ।
କରୋନା ସବୁଆଡ଼େ ବନ୍ଦ, ସବୁଆଡ଼େ ଲକଡାଉନ, ତମର ଏତିକି ଭଳିଆ ମାର୍ବଲ ପଡ଼ିଗଲା ଘରେ? ହେଁ, ପଇସା ଉଜୁରିଲା ଆଉ।
ଧଣ୍ଡିଆ ଦଣ୍ଡ ପାଟ।
That is not right. ତମେ ଜାଣିନ ମୁଁ ହେଉଛି ବିଡ଼ିଓ, ମୋ କଥା ଶୁଣ। ଯାହା ଆଉଛି ତାକୁ ମିଳିମିଶି ଭାଗବାଣ୍ଟ କରିକି ନେବ।
ସେ ତାର ଛିଡ଼ା କଥାବାର୍ତ୍ତା କରନ୍ତୁନି।
ଦେଖ, ତମର ଆମର ଗୋଟେ ଯୋଗସୂତ୍ର ରହିବ ବୋଲି ସରକାର ଆ ଭିତରୁ MLA MPକି ହଟେଇ ଦେଲା। ଆଦେହରେ ନା ମନ୍ତ୍ରୀ ଆଉଛନ୍ତି ନା MLA ଆଉଛନ୍ତି।
ମୁଁ ପା ନିଜେ କଲେକ୍ଟର, MLA କାହିଁ ଆସିବ?
ହେ କି କଲେକ୍ଟର ତୁ, କଲେକ୍ଟର ତୋତେ ଏଟା କୁହାହେଇଛି ଏମିତି କଲେକ୍ଟର।
ଆଉ
କଲେକ୍ଟର ହେଲେ ତୁ ଗୋଟେ ଖୁସିରେ କାମ କରିବୁ। ନିଜକୁ କଲେକ୍ଟର ଭାବି ନିଶୁକୁ ନମ୍ବେଇ ନଣ୍ଡା ହେଇ ଗୋଟେ ତିଳକ ମାରିକିରି ସେ ବୁଲାଇ କଲେକ୍ଟର। କଲେକ୍ଟର
ଧେଡ଼ାନା ଧେଡ଼ାନା, ଶୁଣୁଥାଅ ଶୁଣୁଥାଅ, ଉପରେ ତ ଥବ, ଶୁଣୁଥାଅ।
ପ୍ରତିମୂର୍ତ୍ତି ସାଙ୍ଗରେ କଥାବାର୍ତ୍ତା।
ଏଇ ଜାଗାରେ ତମେ ଦେଖିବ, ନିଜେ ଉଦ୍ଘାଟନ କରିବ, ମୁଁ ଜିଇଥିବା ଅବସ୍ଥାରେ ମୋ ପ୍ରତିମୂର୍ତ୍ତି ହବ। ଏମିତି ଲୋକମାନଙ୍କର ସେବା କରିଛି।
ଆଚ୍ଛା କଲେକ୍ଟର ବାବୁ, ମୁଁ ଗୋଟେ କଥା ଶୁଣିଲି, ସେଟା କେତେ ସତ କେତେ ମିଛ I don't know, but that is not right.
ହେ, ସେ ତାର ଛିଡ଼ା କଥା କୁହନି, ତମେ କୁହ।
ନା, ମୁଁ ଶୁଣିଲି ତମ ଗାଁ ପିଲାମାନେ କୁଆଡ଼େ ମିଶିକିରି ତମକୁ ଗୋଟେ ଗଛରେ ବାନ୍ଧିକି ନଣ୍ଡା କରିଛନ୍ତି।
ସିଏ ସରପଞ୍ଚ ନ ହେଇଥିଲା ବେଳେ, ମାନେ ଯେତେବେଳେ ମୁଁ ୱାର୍ଡ ମେମ୍ବର ଥିଲି,
ହୁଁ ସେଇଠୁ ଚୁଟି ଉଠୁନି, ସେଇଠୁ ଚୁଟି ଆଉ ଉଠୁନି।
ସେଇ ଟାଇମ୍, ସେଇ ଟାଇମ୍ଟା ଆଉ। ହଁ, ତୁମେ କାହିଁ ସେମିତି କଥାଟା କରୁଛ? ତମକୁ କହିଥିଲି ତୁମେ ଏଠି କାହିଁ ଠିଆ ହେଇଛ?
ହଁ, ତମକୁ ଲାଜ ମାଡୁନି? ତମେ କୁଆଡ଼େ ସବୁ।
ବାହାର। ମୁଁ କଲେକ୍ଟର, ତୁମେ କିଏ?
ମୁଁ ଏ ସେଣ୍ଟରକୁ ଇନ୍ସପେକ୍ସନ କରିବାକୁ ଆଇଛି।
ଇନଫେକ୍ସନ କରିବାକୁ ହେଇଛ?
ଇନ୍ସପେକ୍ସନ, ମୁଁ ଇନକ୍ୱାରି କରିବି କ'ଣ ଠିକ୍ ଅଛି କି ନାହିଁ, ଭୁଲ ଅଛି କି ନାହିଁ। ଦି ଜଣ କର୍ମଚାରୀ ଡାକ, ମୁଁ ପଚାରିବି।
ଡାକୁଛି।
ଆ ଲୋକ ତମକୁ ନ ଦେଖୁନ, ଆ ନା ଧେଡ଼ା, ଆ ପାଖରେ ଯିଏ ଅଛି ସେ ତେଢ଼ା।
ଏ ତେଢ଼ା, ଏଠିକା ନା, ଏଠିକା, ସେଠି ଦୂରେଇକି।
ସାର୍।
ତୋ ମୁହଁରେ ମାସ୍କ କାହିଁ?
ଧଣ୍ଡେଇ, ଚିକେନ ଟିକେ କରିଦବା।
ହଁ,
ଇଏ କ'ଣ?
କ'ଣ ପାଇଁ ଡାକିଲ?
ଏଟା ତମର କ'ଣ ଫିଷ୍ଟି ଜାଗା?
ଆବେ ତୁ କାହିଁକି ମଝିରେ ମଝିରେ? ଆମ ଗାଁ ପିଲା ବୋଲି ଚିକେନ ଟିକେ କରିଦେବା, ଇଏ ଟିକେ କରିଦେବା।
ବିଡ଼ିଓ ସାର୍, ଆଜି 12ଟା ଆପଣ ଦେଖିଲେ ଆଜି।
ଇଏ କ'ଣ ଭାଇ ବୋଉ ଦେଢ଼ଶୁର?
ନାଇଁ ନାଇଁ, ବୁଧବାର ତ ସେଇଥିପାଇଁ ସେ କହୁଛି। ଆଉ କ'ଣ? ତୁ ଯା ଯା। ଏଇ ଶୁଣ, ଏଇ ଚିକେନ ମୁଁ କିଲେ ଆଣିଛି, 400 ପିଲା ଖାଇବେ ଆରାମରେ।
ଆଚ୍ଛା ବିଡ଼ିଓ ସାର୍, ଆପଣ ଚିନ୍ତା କରନ୍ତୁ ଏଇ କଥା।
ବେଶୀ ହେଇଗଲା, ବେଶୀ ହେଇଗଲା, ଅଧ।
400 ଗ୍ରାମ, 400 ଲୋକ ଖାଇବେ ଗୋଟେ କିଲୋ।
ନାଇଁ ନାଇଁ,
ହଁ, କିଲେ ଚିକେନ 400 ଖାଇବେ ନା?
ହଁ, ତମେ ଡାଲମା କରି ସେ ଚିକେନକୁ ଧୋଇକି ତା ପାଣି ପକେଇଦେଲେ ହେଲା, ଆଉ କ'ଣ?
ଏତେବେଳେ ତମେ ଜାଣିଲ? କେମିତି ଜାଣିଲ?
ଆଉ ମୋର ବୁଦ୍ଧି ଅଛି।
ମୁଁ ବା ଚିକେନ ଡାଲମା କରୁଛି।
ହଁ, ଏଠି ସେ ଯେଉଁ ତମର ଯେଉଁ କଲେକ୍ଟର ରହିଛି ସରପଞ୍ଚ, ସେ କେତେ ସମୟ ରହୁଛନ୍ତି
ଦିନକୁ 24 ଘଣ୍ଟା ରହୁଛନ୍ତି ସେ।
ସେଇଠି? ରହିକିରି କ'ଣ ସବୁ ସାହାଯ୍ୟ କରୁଛ?
ଡକଲମ କରୁଛନ୍ତି ରାତିକି ଆଉ ଡକଲମ।
ମାନେ ଏ ତାକୁ ଛୁଇଁବା କଥା ନୁହଁ, ସୋସିଆଲ ଡିଷ୍ଟାନ୍ସ।
ଆଜି ପର୍ଯ୍ୟନ୍ତ ଏଠି ଯେତେ ପିଲା ଅଛନ୍ତି, କାହାର ଗୋଟେ ଅସୁବିଧା ହେଇଛି?
ହୁଁ, କ'ଣ
ଏଠି ଯେତେ ପିଲା ଅଛନ୍ତି, ମୁଁ ସମସ୍ତଙ୍କୁ ମୋ ନିଜର ପୁଅ ପରି ଭାବେ।
ପୁଅ ପରି ଭାବେ,
ଏଠି ଯେତେ ମାନେ ସ୍ତ୍ରୀ ଲୋକ ଅଛନ୍ତି, ସମସ୍ତଙ୍କୁ ମୁଁ ମୋ ନିଜର ଚୁପ୍, ମୁଁ ସମସ୍ତଙ୍କୁ ମୋର ମାନେ ସ୍ନେହ ଆଦରଣୀୟା ଗ୍ରାମବାସିନୀ ବୋଲି ଭାବେ।
ସ୍ତ୍ରୀ ବୋଲି ଭାବୁଥିବ, ଆଉ କହୁଛ ବାସିଣୀ। ଭାରି ସାହିତ୍ୟରେ ତମର ବହୁତ ଚାଷ। ଆଚ୍ଛା, ମୋତେ ଗୋଟେ କଥା କୁହ, ମୁଁ ଶୁଣିଲି ଯେଉଁ ପଇସା ଆସିଥିଲା ଲୋକମାନଙ୍କୁ ମାସ୍କ ଦିଆହବ, ସାନିଟାଇଜର ଦିଆହବ, ହ୍ୟାଣ୍ଡ ୱାଶ ଦିଆହବ, ତମେ କୁଆଡ଼େ ସେ ପଇସାରେ ତମର ଯେଉଁ ପୂର୍ବତନ ଭୂତପୂର୍ବ ସରପଞ୍ଚ ତାଙ୍କ ପିଣ୍ଡି ରଙ୍ଗ କରିଛ, ତାଙ୍କ ଷ୍ଟାଚୁ ରଙ୍ଗ କରିଛ।
ହଁ, କ'ଣ ହେଲା ଏଠୁ?
କାଇଁ ଏଇଟା କାଇଁ କଲ ତମେ? ପଇସା ତମ ମାନେ
ମୁଁ ପଇସା କାହିଁ ଦେବି? 4ଟା ପିଲା କାଲି ଗଲେ ଗଦି ଚିରି ଦେଇଛନ୍ତି। ତମେ ତ ଗଲ, ସେ ଗଦିଟାକୁ କାହିଁ ଚିରି ଦେଇଗଲ?
ତମ ଉପରେ ରାଗିକିରି କିଛି କରିପାରିନଥିବେ, ଚିରି ଦେଇଥିବେ।
ଆଁ, 3ଟା ପିଲା ମୋ ଭିଡ଼ିଓକୁ ଭାଇରାଲ କରିଦେଇଛନ୍ତି।
ତମେ ତାଙ୍କୁ ଠିକ୍ ବ୍ୟବହାର ଦେଖେଇଛ?
ତାଙ୍କ ପଇସା ମୁଁ କାଟିବିନି?
ହଁ
ଯେଉଁ 2000 ଟଙ୍କା ଲେଖା ସରକାର ଦେଉଛି, ସରକାର କାହିଁକି ଦେଲା ଯେ ଏତିକି ଦିନର ତମର ହେଉଛି ରୋଜଗାର ବା ଯେଉଁ ବସିଥିଲ ଏଠି ଜଇଁପୁଅ ଭଳିଆ ଖାଇବାକୁ ଦିଆହେଲା, ବ୍ରସ ଦେବି, ଦାଢ଼ି କାଟିବାକୁ ରେଜର ଦେବି, ତମକୁ ଗାମୁଛା ଦେବି, ହାତ ସାବୁନୁ, ଦେହ ସାବୁନୁ, ମୁହଁ ସାବୁନୁ, ତେଲ, ଅଳତା ସବୁ ଜିନିଷ ଖଞ୍ଜି ଦେବି।
ହଁ, ହୁଁ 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 ହୁଁ
ଶେଷରେ ସରକାର 2000 ଟଙ୍କା ଦେବେ, ତାକୁ ଦେବି।
ହୁଁ ହୁଁ।
ତମେ VIP ଭଳିଆ ଗଦିଟାକୁ ଚିରିଦେବ।
ଆଚ୍ଛା, ତମେ ଯେଉଁ କାମଟା କଲ, ପିଲାଙ୍କୁ କହିଲ ଯେ ବେସନକୁ ଗୋଳେଇକି ଲାଟିନରେ ପକେଇ ଦେଇ ତାକୁ ଗାମୁଛାରେ ପୋଛିକିରି କହିଲ କ'ଣ ନା ମୁଁ ମଳ ପୋଛୁଛି, ଏଇଟା କ'ଣ ଠିକ୍ କଲ?
ସେଟା ଫଟୋ ଉଠେଇବା ପାଇଁ। ଆଉ
ଫଟୋ ଉଠାଇବା ପାଇଁ ତମ ଏତେ ବୁଦ୍ଧି?
ଏ ସେ ବାବଦକୁ ଆପଣ 500 ନେଇଯିବେ, ଆଉ କହିବିନି
ଧଣ୍ଡେଇ, କାଇଁ ବା କାଇଁ, କୁଆଡ଼େ ଗଲା?
ହେଇ, ଇଏ କିଏ?
କ'ଣ।
କ'ଣ ତମ ପା କହିଥିଲ ଲଲିପପ ଦବ, ମୋ ଝିଅ କାନ୍ଦିଲାଣି।
ଲଲିପପ ଖାଉଛି।
ଆରି ଝୁଅ ଚିନ୍ତାରେ ମୁଁ କହୁନ ମରିଯିବି। ଯା, ମୁଁ ଦଉଛି ଯା।
ଶୁଣ ଶୁଣ କଲେକ୍ଟର ବାବୁ,
ଏ ତୁ ଏଥର ଆସିବୁନି, ତୋ ସ୍ତ୍ରୀକି ପଠେଇବୁ ବେଳେବେଳେ କହୁଛି।
କ'ଣ ଫସିଯିବ, that is not right.
ଆରେ ସିଏ ଆସିଲେ ଭଲ କଥାବାର୍ତ୍ତା କରୁଛି, ଇଏ ଭାରି ମାନେ ବେଳେବେଳେ ଗୋଟେ ଭାଷା ଲଗେଇ ଦଉଛି ମୋତେ।
ଆଚ୍ଛା, ମୁଁ ଶୁଣିଲି ତମକୁ ଭାଷା ନୁହେଁ, ତମକୁ ଲୋକ ନଣ୍ଡା କଲେ ଆହୁରି ଭାଷା କ'ଣ ଲଗେଇଲେ ବା। ମୁଁ କୁଆଡ଼େ ଶୁଣିଲି ଏ ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି, ଯେଉଁମାନେ ମହିଳା ଅଛନ୍ତି, ଲେଡ଼ିଜ୍ କ୍ୟାଣ୍ଡିଡେଟ୍, ତମେ ତାଙ୍କ କଥା ବେଶୀ ବୁଝାବୁଝି କରୁଛ, ଜେଣ୍ଟସ୍ ପାଖକୁ ଯାଉନ।
ନାଇଁ, ସମ୍ମାନ ଦେବା ଉଚିତ ନା ଆଉ।
କ'ଣ ଖାଲି ମହିଳାଙ୍କୁ?
ଶୁଣ, ଯଦି ଗୋଟେ ପୁଅ ପିଲାଟାକୁ ମୁଁ ଟିକେ ଲୁଙ୍ଗି ଟିକେ ଦେଲିନି କି ଗୋଟେ ଖଟ ନଦେଲି, ସିଏ କଥାଟା ଦବିଯିବ।
ହୁଁ ହୁଁ
ଯଦି ଗୋଟେ ଝିଅ ପିଲାଟାର ମୁଁ କେୟାର ନ ନେବି, ସିଏ ହଠାତ୍ ଯଦି ହୁଁ କି ନା କହିଲା, ତାହେଲେ 100 ମାଇପ ଏକାଠି ହେଇଯିବେ, ସେ ଅଙ୍ଗନବାଡ଼ି ଦିଦି ଅମକ ଢମକ ଏକ ହେଇକି ଗଲା, ମୋର ଚାଲି କଲେକ୍ଟରରୁ ଟ୍ରାକ୍ଟର ହେଇଯିବ।
ହୁଁ। ତମକୁ ସରକାର ଏତେ କଷ୍ଟ କରି କଲେକ୍ଟର କଲା, ତମେ ଏଇ ଯେଉଁ ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଭିତରେ ରହିକି ରାତିରେ ମଦ ପିଉଛ, ଏଟା ଠିକ୍?
ହଁ, କିଏ ମଦ ପିଉଛି?
That is not right.
ମଦ କାଇଁ ପିଇବିନି?
କ'ଣ ତମ ତେଢ଼ା ଏବେ କହିଲା?
ମଦ ମୁଁ ଥରେ ପିଇଦେଲି, କାଇଁ ପିଇବିନି?
କାହିଁ ଥରେ ପିଇବ? କାହିଁ ପିଇବ?
ଏ ଯୋଉ କରୋନା ଭାଇରସ ଆଉଛି, ତମେ ଜାଣିଛ, ବଡି ହିଟ୍ ଟେମ୍ପରେଚର ରହିଲେ ସେଇଟା ମରିଯିବ।
ହଁ, ଆରେ ମୂର୍ଖ ଶୁଣ, ମଦ ଆମେ ବି ପିଉଛୁ।
ତମେ ପିଉଛ?
ମଦ କିଏ ନ ପିଉଥିବ?
ଆଉ ଥରେ କହିଲ, ମଦ ଆମେ ପିଉଛୁ, ଆଉ ଥରେ କହିଲ।
ଆମ ଜୀବନରେ ମୁଁ କେବେ ମଦ ପିଇ ନାହିଁ।
ଏଇ ଭାରି ଚାଲାକି ଉଲଟେଇ ଦେଲା ଆଉ କଣ।
ତମେ ଯେଉଁ ଯେତେ ଯେତେ ଯାହା କଲେକ୍ଟର ହେଇକିରି ଯୋଉ ଟର ହେଇଯାଅ ଆମ ତଳେ, କାରଣ ଆମେ ବିଡ଼ିଓ, ବ୍ଲକ ଡେଭଲପମେଣ୍ଟ ଅଫିସର।
ହଁ, ତମେ ପା ଆମ ତଳର ତଳ।
ହେ, ତମକୁ ଗୋଟେ ସରକାର ଏମିତି କହିଛନ୍ତି ଯେ ଗୋଟା ତମେ ଖୁସି ହେଇକିରି କାମ କରିବ ବୋଲି।
କିଏ
ଆରେ ଲୋକକୁ କହନ୍ତିନି ଯେଉଁ କାମ କଲା, ଆରେ ବାପାରେ ତୁ ବଢ଼ିଆ କରୁଛୁ, ଧନରେ ତୁ।
କଲେକ୍ଟର ଧଣ୍ଡିଆ ଦଣ୍ଡପାଟ ନାଁ ଶୁଣିଲେ ବର୍ତ୍ତମାନ ପଞ୍ଚାୟତ ଥରହର।
ଏ ଧଣ୍ଡ ସରପଞ୍ଚ ବୋଲି ସମସ୍ତେ ଜାଣନ୍ତି, ତୁ ଯେଉଁ ନମ୍ବା ନାଁ କହୁଛୁ କୋଉ ଗୋଟିଏ ଲୋକ ବି ଜାଣିନାହାନ୍ତି।
ଛାଡ଼ନ୍ତୁ ସେ କଥା, ଆପଣଙ୍କର କ'ଣ ଇଚ୍ଛା କହିଲେ ମୁଁ ଆଉ ଗେଜେ ଗେଜେ ହେଇପାରିବିନି।
ମୋର ଗୋଟିଏ ଇଚ୍ଛା,
ଏଇ ମୋ ପିଲାମାନେ ନା ଖାଇବେ, ଟାଇମ୍ ହେଇଗଲାଣି।
ଶୁଣ, ପିଲାମାନେ ତମର ନୁହଁ ମୋର ବେଶୀ ଦାୟିତ୍ୱ ତମଠାରୁ।
ଭାଇ ଗୋଟେ ସେକେଣ୍ଡ ଟିକେ। ହଁ, କାଲି ମଟନ୍ ଦେବୁ? କାଲି ନା କାଲି ଗୁରୁବାର ଦେବୁନୁ, ଶୁକ୍ରବାର ନା ମଟନ୍ ଦେବୁ। ଶୁଣୁ, 400 ପିଲା ଅଛନ୍ତି, 400 ପିଲା ହେଲେ ତୁ 4ଟା ଛେଳି ଗୋଡ଼ ଖାଲି ଦେବୁ ଆଉ। ହଁ, ରହିଲି।
କ'ଣ ହେଲା?
ନାଇଁ, ମୁଁ ରେକର୍ଡ଼ିଂ କରିଦେଲି।
ହଁ ଭାଇ।
ଶୁଣ।
ଭାଇ, ଏସବୁ କ'ଣ ଏ?
ନାଇଁ, ଏଇଟା ପାଖରେ ଥାଉ, କାହାକୁ ବିଶ୍ୱାସ ନାହିଁ।
ଭାଇ, ଏଇ ଭାଇ,
ତମେ ଯୋଉ ଅଦିନିଆ କଲେକ୍ଟର ହେଇଛ, ତମର କିଛି ଭୟ ନାହିଁ ନା? ତମର କିଛି ପ୍ରମାଣ ଆମ ପାଖରେ ଥିବା ଦରକାର।
ମୁଁ ବୁଝିଗଲି ଭାଇ, ଆପଣ ଗୋଟା କହୁଛନ୍ତି।
ଶୁଣ, ଯଦି ମୋତେ ବୁଝି ଯାଉଛ, ଯଦି ଏ ଜିନିଷକୁ ଡରୁଛ, କାରଣ ଏଇ ଜିନିଷ ବଳରେ କେଡ଼େ କେଡ଼େ ଲୋକ ଧରାଶାୟୀ ହେଇଛନ୍ତି।
ଆମ ଭିତରେ କାହିଁ ତାର ଛିଡ଼ା ଛିଡ଼ି ହବା?
ଏଇ ମୋର ଗୋଟା ହଁ।
ଶୁଣନ୍ତୁ, ପୁରା ତାର ଜଏଣ୍ଟ କରିଦିଅନ୍ତୁ।
ଯାହା ଯାହା ସରକାର ପଠେଇବେ, ତମର ଅଧକୁ ମୋର ଅଧେ, ରାଧେ ରାଧେ, ତମର ଅଧକୁ ମୋର ଅଧେ।
ଆଉ ଗୋଟେ କାମ କରୁନା, ଗୋଟେ କର୍ତ୍ତ ନେଇ ଆସିବ, ମତେ ଚିରି ଦିଅ, ମତେ ବି ଫାଳେ ନେଇ ପଳା।
କ'ଣ? ହଁ, ହଁ,
ସବୁ ମତେ ଦବ, ମତେ ପଇସା ପାଇବେ ନା।